ଲଗାତାର କିଛି ଦିନର ତାତି ପରେ ରାଜ୍ୟବାସୀଙ୍କୁ ମିଳିଛି ଆଶ୍ୱସ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଫଳରେ ରାଜ୍ୟର ଉତ୍ତର ଏବଂ ଦକ୍ଷିଣ ଜିଲ୍ଲାରେ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟାରେ ଏହାର ପ୍ରଭାବରେ କୋରାପୁଟ, କନ୍ଧମାଳ ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏପରି ପାଗ ରହିବ। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକରୁ ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ବର୍ଷାର ପରିମାଣ ବଢ଼ିବା ପରେ ଚାଷ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। କିଛି ଅଞ୍ଚଳରେ ତଳି ରୁଆ କାମ ଆରମ୍ଭ ହୋଇଛି।
ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତରାନ୍ଧ୍ର ଏହି ପାଖାପାଖ ଅଞ୍ଚଳରେ ଯେଉଁ ରହିଛି ଘୂର୍ଣ୍ଣିବଳୟଟି, ଏହା କ୍ରମଶଃ ଘୂର୍ଣ୍ଣିବଳୟରୁ ଆପଣଙ୍କର ଲୋ ପ୍ରେସର ରୂପ ନେବ ଏବଂ ଏହାର ପ୍ରଭାବ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରହିବ। ଯେମିତି ଆମେ ଗତକାଲି ମଧ୍ୟ କିଛି ଜିଲ୍ଲା ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଥିଲୁ ଏବଂ କିଛି ଜିଲ୍ଲାରେ ମଧ୍ୟ ଆମେ ପାଇଛୁ। ଏବେ ସୁଦ୍ଧା ଆମ ରିପୋର୍ଟ ଆମ ପାଖରେ ଯାହା ହସ୍ତଗତ ହେଇଛି। ତା ସହିତ ଆମେ ଆଜିକା ପାଇଁ ଯଦି ଆପଣ କହିବେ, ଫୋରକାଷ୍ଟିଂ ଆମେ ରଖିଛୁ, ଓଡ଼ିଶାର ଅନେକ ଜାଗାରେ ବର୍ଷା ରହିବ ଏବଂ ହେଭି ରେନଫଲ୍ ମଧ୍ୟ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟି ଜିଲ୍ଲା ଯେମିତି କୋରାପୁଟ, ମାଲକାନଗିରି ଏବଂ ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ।